ରାଜ୍ୟରେ ବର୍ତ୍ତମାନ ଚିନ୍ତାଜନକ ଭାବରେ ଦୁଷ୍କର୍ମ ମାମଲା ବଢ଼ିବାକୁ ଲାଗୁଛି ଏବଂ ପ୍ରତି ବର୍ଷର ଅନ୍ତରରେ ଏ ସଂଖ୍ୟା ବଢ଼ିବାକୁ ଲାଗୁଛି ଏବଂ 3 ବର୍ଷରେ 15,000 ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସାମାଜିକ କର୍ମୀ ନମ୍ରତା ଚଢା ଯୋଡ଼ି ହୋଇଛନ୍ତି। ମ୍ୟାଡାମ, କେମିତି ଦେଖୁଛନ୍ତି ସ୍ଥିତିକୁ, ଆଇନ ଶୃଙ୍ଖଳା ସ୍ଥିତି କହିବା, ଏ ଫିଗର ଦେଖିବା ପରେ ହୁଏତ ମହିଳାମାନେ କେତେ ସୁରକ୍ଷିତ ରାଜ୍ୟରେ ତାହା ସ୍ପଷ୍ଟ ଅନୁମେୟ।
ଦେଖନ୍ତୁ, ଯେହେତୁ ମାନେ ଜନସଂଖ୍ୟା ବହୁତ ବଢୁଛି ଏବଂ ଆମେ ଦେଖୁଛୁ ଯେ କ୍ରାଇମ ରେଟ୍ ବି ବହୁତ ବଢି ଯାଉଛି, ବିଶେଷ କରି ଶିଶୁ ଏବଂ ମହିଳାମାନଙ୍କ ଉପରେ। ତ ସେଇଠୁ ଆମର ଗୋଟେ ପାରାମିଟର ଥାଏ, ମାନେ ଗୋଟେ କ୍ରାଇମ ରେଟ୍ ରୁ ଦେଖିକି ଆମେ ଜାଣିପାରୁ ଯେ ସେ ରାଜ୍ୟର ପରିସ୍ଥିତି କଣ ଏବଂ ମହିଳାମାନଙ୍କ ସୁରକ୍ଷା ବ୍ୟବସ୍ଥାରେ ଗୋଟେ ପାରାମିଟର ଅଛି। ଯଦି ସଂଖ୍ୟାଟା ବଢୁଛି, ଆମେ ତାକୁ ଗୋଟେ ନେଗେଟିଭ ୱେରେ ନଉଛୁ ଯେ ହଁ, ତାରଙ୍କ ଉପରେ ଅପରାଧ ବଢିଲା। ଆଉ ଗୋଟେ ମୁଁ ପଜିଟିଭ ଦିଗ କହୁନି, ବଟ୍ ଆଉ ଗୋଟେ ବି ଦିଗ ଥାଏ ଯେ ରିପୋର୍ଟିଂ ବଢୁଛି। ଆଉ ରିପୋର୍ଟିଂ ବଢିବା ବି ଗୋଟେ ଭଲ ସାଇନ୍, ଯେହେତୁ ଯଦି ଆମେ ରିପୋର୍ଟିଂ ନ କରିବା କେସରେ, ତାହେଲେ ଯୋଉମାନେ ଦୁର୍ବୃତ୍ତ, ଦୁଃସାହସୀ ଏବଂ ବଦମାସ ଲୋକ, ଅପରାଧୀ ମାନେ ଅଛନ୍ତି, ସେମାନେ ଖସିଯିବେ। ତ ରିପୋର୍ଟିଂ ଗୋଟେ କେସେସ ର ବଢିବାଟା ହଉଛି ମାନେ ଗୋଟେ not positive, କିନ୍ତୁ ଗୋଟେ ଭଲ ଦିଗରେ ଆମେ କହିବା ଯେ ହଁ, ରିପୋର୍ଟିଂ ଟା ବଢିଛି ଏବଂ ଯୋଉମାନେ ଆଗରୁ ଚୁପ୍ ହେଇକି ରହୁଥିଲେ, ସେମାନେ ଏବେ ଏଇ ସବୁ ଜିନିଷରେ ସାମ୍ନାକୁ ଆସୁଛନ୍ତି, ମୁହଁ ଖୋଲିକି କହୁଛନ୍ତି ତାଙ୍କୁ ନାବାଳିକା ଝିଅ କିମ୍ବା ସ୍ତ୍ରୀ ଲୋକମାନଙ୍କ ଉପରେ ଯଦି କୌଣସି ପ୍ରକାରର ଏ ହଉଛି।
ଓକେ, ନମ୍ରତା ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଥିଲେ, ସାମାଜିକ କର୍ମୀ ଏବଂ ଆଲୋଚନା କରୁଥିଲେ ସବିଶେଷ। ଧନ୍ୟବାଦ ନମ୍ରତା ମ୍ୟାଡାମ ସବିଶେଷ ସୂଚନା ପାଇଁ। ତେବେ ଯାହା ବର୍ତ୍ତମାନର ଖବର, 3 ବର୍ଷରେ 15,000 ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। 2019ରେ ଯାହା ଆମେ ଦେଖିବେ 2950ଟି ମାମଲା ଥିଲା। 2020ରେ ଏହା ବଢ଼ିକି 2984ରେ ପହଞ୍ଚିଲା। 2021ରେ 3327ରେ ପହଞ୍ଚିଲା ଏବଂ 2022ରେ ଏ ସଂଖ୍ୟା 868। ପୁଣି ଥରେ କହି ରଖୁଛୁ, 19ରେ 1000 ଥିଲା ଏବଂ ପରବର୍ତ୍ତୀ ବର୍ଷ ପରେ ବର୍ଷ ଏ ସଂଖ୍ୟା ବଢ଼ିବାକୁ ଲାଗୁଛି। ୟାକୁ ନେଇକି ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ କିଭଳି ରହିଛି, ନାରୀମାନେ କେତେ ସୁରକ୍ଷିତ ରହିଛନ୍ତି, ତାହା କୋଉଠି ନା କୋଉଠି ସ୍ପଷ୍ଟ ଅନୁମେୟ ହେଉଛି।